ଜୁନ୍ 2 ତାରିଖରେ ବାହାନଗା ଷ୍ଟେସନ ବଜାରରେ ଭୟାନକ ରେଳ ଦୁର୍ଘଟଣା ପାଇଁ ସିଗ୍ନାଲ ବ୍ୟବସ୍ଥାରେ ତ୍ରୁଟିକୁ ଦାୟୀ କରାଯାଇଥିଲା। ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ମାନବୀୟ ଅବହେଳା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ରେଳବାଇ ସୁରକ୍ଷା କମିଶନଙ୍କ ରିପୋର୍ଟରେ ଉଲ୍ଲେଖ ରହିଥିଲା, ଯେଉଁଥିପାଇଁ ପାଖାପାଖି 300 ଯାତ୍ରୀଙ୍କର ଜୀବନ ଚାଲିଗଲା। ଦକ୍ଷିଣ ପୂର୍ବ ରେଳବାଇର ସୁରକ୍ଷା କମିଶନ ଏଏମ୍ ଚୌଧୁରୀ ଦେଇଥିବା ତଦନ୍ତ ରିପୋର୍ଟରେ ମଧ୍ୟ ଲେଖାଯାଇଛି, ବାହାନଗା ଷ୍ଟେସନ ବଜାରରେ ଥିବା 94 ନମ୍ବର ଗେଟ୍ ଲେବୁଲ କ୍ରସିଂରେ ସିଗ୍ନାଲ ତ୍ରୁଟିକୁ ସୁଧାରିବା ବେଳେ ଉତ୍ତର ପଟ ସିଗ୍ନାଲ ଗୁମଟିରେ ସିଗ୍ନାଲ ସର୍କିଟ ବଦଳି ଯାଇଥିଲା। ଏହାକୁ ଅଣଦେଖା କରିବା ଫଳରେ ବାହାନଗା ଷ୍ଟେସନର ଅଫ୍ ଲାଇନ୍ରେ ଥିବା ସିଗ୍ନାଲ ସବୁଜ ହୋଇଗଲା।
ଲେଭେଲ କ୍ରସିଂ ଗେଟ୍ ନମ୍ବର 94। ବାହାନଗା ରେଳ ଦୁର୍ଘଟଣା ଦିନ ଏହି ଗେଟ୍ ପାଖରେ ମରାମତି କାମ ଚାଲିଥିଲା ଏବଂ ସେହି କାରଣରୁ ସେଠାରେ ଡିସ୍କନେକ୍ସନ୍ ମେମୋ ଇସ୍ୟୁ କରାଯାଇଥିଲା, ଯାହାର ଅର୍ଥ ହେଉଛି ସେହି ଧାରଣା ଦେଇ କୌଣସି ଟ୍ରେନ୍ ଗତି କରିପାରିବ ନାହିଁ ବା ରେଳ ଚଳାଚଳ ବନ୍ଦ ରହିବ। ଜାତୀୟ ଗଣମାଧ୍ୟମ ଅନୁସାରେ ସେଇଦିନ ଅପରାହ୍ନ 4ଟା ବାଜି 20 ମିନିଟ୍ରେ ଡିସ୍କନେକ୍ସନ୍ ମେମୋ ଇସ୍ୟୁ କରାଯାଇଥିଲା, ଯେଉଁ କାରଣରୁ ସେଠି ରେଳ ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ଠିକ୍ 4ଟା ବାଜି 50 ମିନିଟ୍ରେ ଏକ ରିକନେକ୍ସନ୍ ମେମୋ ଇସ୍ୟୁ କରାଗଲା, ଯେଉଁ କାରଣରୁ ରେଳ ସେଇପଟେ ଗତି କରିବା ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ଏହି ରିପୋର୍ଟରେ ଦର୍ଶାଯାଇଛି କି 4ଟା ବାଜି 50 ମିନିଟ୍ ପରେ ମଧ୍ୟ ସେଠାରେ ରେଳ କର୍ମଚାରୀ କାମ କରୁଥିଲେ। ଏହାର ଅର୍ଥ ହେଉଛି କାମ ସରିବା ବହୁ ପୂର୍ବରୁ ହେଉ କିମ୍ବା କାମ ସରିନଥିଲା ବେଳେ ଏହି ରିକନେକ୍ସନ୍ ମେମୋ ଦିଆଯାଇଥିଲା ଏବଂ ଯେଉଁ କାରଣରୁ ଟ୍ରେନ୍ ଟ୍ରାକ୍ଟିକୁ ପୁନଃ ଚେକ୍ ନ କରାଯାଇ, ସମ୍ପୂର୍ଣ୍ଣ ସଠିକ୍ ଭାବରେ ଯାଞ୍ଚ ନ କରାଯାଇ ରେଳ ଚାଲିବା ପାଇଁ ଅନୁମତି ଦିଆଯାଇଥିଲା ବା କରମଣ୍ଡଳ ଏକ୍ସପ୍ରେସକୁ ସେହି ଟ୍ରେନ୍ ଟ୍ରାକ୍ରେ ଛଡ଼ାଯାଇଥିଲା, ଯେଉଁ କାରଣରୁ ଏତେ ବଡ଼ ରେଳ ଦୁର୍ଘଟଣା ଘଟିଥାଇପାରେ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି।